ତ ଜୟ ଶ୍ରୀକୃଷ୍ଣ ଭାଇମାନେ, କିଛି କଥା ମୋ ସହିତ ମୁଁ ସତ୍ୟଜିତ। ନୂଆ ବନ୍ଧୁ ଭଳି ଯୋଗ ଦିଅ, ଏକା ସାଥୀ ଶିଖିବା ନୂଆ କିଛି। ତ ଆପଣମାନଙ୍କୁ ନୂଆ ବ୍ଲଗ୍ରେ ସ୍ୱାଗତ। ଆଉ ଆଜି କିଛି ଦିନ ହେଲା ତ ବର୍ଷା ଛାଡ଼ୁନଥିଲା, ଯେହେତୁ ଆମର ଏଠି ଯେଉଁ ଖୁସାଖୁସି ଚାଲିଛି, ଖୁସା ପାଇଁ ଜେଜେମା ଏଠି ଖୁସଉଛନ୍ତି। ଆଉ ଏଠି ଆମେ ଖୁସେଇକି ଗୋଟେ ଟ୍ରାଏଲ୍ ପାଇଁ ଯେଉଁ ମଚାନ କୁହାଯାଏ, ୟାକୁ ବାନ୍ଧିଛୁ, ଦେଖାଯାଉ କେମିତି ହେଉଛି। ଆଜି ଆମେ କାଲି ଯାଇଥିଲୁ ଫୁଫା ଘରକୁ, ତ ସେଠୁ ଆମେ ଆଣିଛୁ କିଛି କୋଳି ଗଛ। ଏଠି ଆମର ଯେଉଁ କିଛି ସ୍ପେଶାଲ ପିଜୁଳି ଗଛ କିଛି ଆଣା ହେଇଛି, ଆଉ କିଛି କୋଳି ଗଛ ଯେଉଁଗୁଡ଼ା ଆମର ମିଠା କୋଳି। ତ ସେଗୁଡ଼ାକୁ ଆଜି ତ ଲଗା ହେବନି, ଆଜି ଗାତ ଖୋଳି ଦେଇକି ତାପରେ ସେଠି ଆମେ ରଖିଦେଇଥିବୁ କିଛି ଦିନ, ସାର ଫାର ଦେଇକି, ଯେଉଁ ନିମ୍ବ ପିଡ଼ିଆ ଫିଡ଼ିଆ ଦେଇକି ତାପରେ ଇଏ ଲଗା ହେବ। ଆଉ ଏଠି ଖୁସା ଚାଲିଛି, ଆଉ ଆର ଭାଇ ରହିଲା ସେପଟେ, ସେପଟ ବି ଖୁସା ହେବ କାଲି ପରଦିନ ଆଡ଼େ। ତ ଯେପରି ଆମେ ଗତ ବ୍ଲଗ୍ରେ ଆମେ କ୍ୱେଶ୍ଚନ୍ ସିରିଜ୍ ଯେମିତି ଆରମ୍ଭ କରିଥିଲୁ, ତ ସେଟାରେ ଆମର ଫାଷ୍ଟ ହେଇଥିଲେ ଅଂଶୁମାନ ଶାହା। ତାଙ୍କ ଆକାଉଣ୍ଟ ସମଥିଙ୍ଗ ଫିଟନେସ୍ ବୋଲିକି ଅଛି, ତ ସେଟା ମୁଁ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଦେଇଦେବି। ଆଉ ସିଏ ହେଇଛନ୍ତି ଫାଷ୍ଟ, ତ ଆମେ ତାଙ୍କ ପାଇଁ ଆଜି କିଛି ଗିଫ୍ଟ ବି କିଣିବୁ। ତ ନେକ୍ସଟ କ୍ୱେଶ୍ଚନ୍ ବି ଆମେ ପଚାରିବୁ। ତ ନେକ୍ସଟ କ୍ୱେଶ୍ଚନ୍ ପାଇଁ ଆପଣ ରେଡ଼ି ରୁହନ୍ତୁ, ଆପଣ ବି ଫାଷ୍ଟ କମେଣ୍ଟ କରନ୍ତୁ ଆଉ ଆପଣ ବି କିଛି ଗିଫ୍ଟ ଜିତନ୍ତୁ। ଏବେ କାକା ଯାଇଛନ୍ତି ରେଡ଼ି ହେବା ପାଇଁ, ତାପରେ ଆମେ ଲଗେଇବା ଆଜି, ଏଇ ଲଗେଇବା ତ ନାଇଁ, ଖୁଡ଼ିବା ଯେଉଁ କହିଲୁ। ଆଉ ଏଠି ଆମର ମୂଳା ଚାରା କିନ୍ତୁ ବାହାରିଲା ନାହିଁ। ତ ଆଉ ଥରେ ଆଜି ସେ ଯେଉଁ ମଞ୍ଜି ବାଲାଠୁ ଆଣିଥିଲି, ତାକୁ ଆଉ ଥରେ ଯାଇକି କହିକି ଆଉ ଥରେ ଯେଉଁ ବର୍ଷା ଦିନିଆ ମଞ୍ଜି ନେଇକି ଆସିବୁ ଆଉ ଲଗେଇବୁ, ଦେଖିବା ସେ ବାହାରୁଛି କି ନାହିଁ, ନହେଲେ ଆଉ କିଛି ଗୋଟେ ଉପାୟ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, କୋଦାଳି ଫୋଦାଳି ଆମେ ଧରିକି ଆସିବା, ତାପରେ ଏଠି କୁଡ଼ାକୁଡ଼ି ଟିକେ ଆରମ୍ଭ କରିବା। ଚାଲନ୍ତୁ, ଆମେ ଯିବା ଏବେ କୁଡ଼ିବା ପାଇଁ ଟିକେ। ଆମର ଯେଉଁ କୋଦାଳି ଅଛି ତାକୁ ନେଇଯାଇଛେ କୋଳି ଗଛ ପାଇଁ, ତାକୁ ସେ ଜଲ୍ଦି ସେ କୁଡ଼ି ଦେଇକି ତାପରେ ଯିବା ଟିକେ ମାର୍କେଟିଂ। ଯେଉଁ ଆମର ଯିଏ ୱିନର୍ ଅଛନ୍ତି ତାଙ୍କ ପାଇଁ ଗୋଟେ ଗିଫ୍ଟ ନେବା। ତାପରେ ଗିଫ୍ଟ ନେଇକି ଆମେ ଯିଏ ଜିତିଛନ୍ତି ତାଙ୍କ ଚ୍ୟାନେଲକୁ ଆପଣମାନେ ବି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତାଙ୍କ ସେ ବି ସମଥିଙ୍ଗ ଫିଟନେସ୍ ଉପରେ କରୁଛନ୍ତି, ତାଙ୍କ ବି ଭଲ ଚ୍ୟାନେଲ୍ ଅଛି। ଆଉ ତାଙ୍କ ଚ୍ୟାନେଲ୍ ଲିଙ୍କ୍ ବି ଆମ ଡେସ୍କ୍ରିପସନ୍ରେ ଦେଇଦେବୁ, ଆଉ ଏଠି ସାମ୍ନାରେ ବି ପପଅପ୍ କରିଦେବୁ, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ। ଆଉ ଚାଲନ୍ତୁ ତାହେଲେ ଆଗେ ଟିକେ କୁଡ଼ାକୁଡ଼ି କରିଦେବା। ସକାଳୁ ତ କାମ ଚାଲିଛି, କାମ ଚାଲୁଥିବ। ଆପଣମାନେ ବି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ, ଟିକେ ସମୟ ପରେ ଗାତ ଫାତ କୁଡ଼ିକି ଆପଣଙ୍କ ସହିତ ଆସିକି ଆଉ ଥରେ ଦେଖାହେବ। ପୁଣି ମାର୍କେଟ ଯିବା ଆଜି, ପୁଣି ବାପାଙ୍କ ପାଖକୁ ବି ଯିବାର ଅଛି। ତ ଚାଲନ୍ତୁ, ଆଗେ ଟିକେ କାମ ଜଲ୍ଦି ଜଲ୍ଦି କି ସାରିଦେବା।
Soft strums of the warm acoustic guitar blend with the gentle sound of the waves crashing
ଆପଣ ଦେଖିପାରୁଥିବେ, ଏହାକୁ କ'ଣ କୁହାଯାଏ ତ ଜାଣିଥିବେ, ୟାକୁ କୁହାଯାଏ ପଣସ। ତ ଏବେ ଆମେ ଜଷ୍ଟ କାଟିଲୁ।
Through the breeze,
ଆଉ ଜେଜେମାକୁ
creating a rhythm that mirrors
କାଟା କରେଇଲୁ। ଜେଜେମାକୁ ତ ନାହିଁ, ଜେଜେମା ସାଙ୍ଗ ଦେଲେ, ଆମେ ବି କାଟିଲୁ, ମୁଁ କାଟିଲି, ଜେଜେମା ଟିକେ ସାଙ୍ଗ ଦେଲେ। ଆଉ କିଛି ଆମେ ଏଠି ରଖିବୁ, ଆଉ କିଛି ବାପାଙ୍କୁ ନେଇଦେବୁ ସେଠି ଯେଉଁ ଯିବା କହୁଥିଲୁ। ତ ଏବେ ସେ ଯେଉଁ ମାନେ ସାଇଁ ସାଇଁ ଟିକେ ଟିକେ ଖୁସେଇ ଦେଇକି ପଳେଇଛନ୍ତି, ଆଉ ବାକି ଅଛି, କାଲି ଆମେ ଇଏ କରିଦେବା। ଆଉ ଏବେ ଯିବା ଆମେ ଆମ ଡାର୍ଲିଂ ପାଖକୁ, ନୀରଜ। ତା ସହିତ ଆମେ ଯିବୁ ରରୁଆଁ ମାମାଙ୍କ ପାଖକୁ। କ'ଣ ପାଇଁ ନା ବାପା ବି ସେଇଠି ଅଛନ୍ତି। ତାଙ୍କଠୁ ସେଠି ସ୍କୁଟିଟାକୁ, ଯେଉଁ ସ୍କୁଟି ଅଛି ତାକୁ ଦେଇ ଦେଇକି ଆମେ ନୀରଜର ବାଇକ୍ରେ ଆଉ ଥରେ ରିଟର୍ନ ପଳେଇ ଆସିବୁ। ତ ଚାଲନ୍ତୁ, ଯେଉଁ ଆମେ ଏପଟେ ଭାବୁଛୁ ଆମେ କ'ଣ ପାଇଁ ଆସୁଛୁ, ତ ଏପଟେ ଆମେ ଏଇଥିପାଇଁ ଆସୁଛୁ କି ଆମର ଯେଉଁ ଗାତ ଖୋଳା ହେଲା, ସେଠି ଯେଉଁ ଆମେ କ'ଣ ଦେଇଛୁ, କେମିତି ଦେଇଛୁ, ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଏତେ କଠିନ ପରିଶ୍ରମ କରିକି ଆସୁଛି। ତ ଇଏ ହେଲା ଆମ ଛୋଟ ବଗିଚା, ଯେଉଁଠି ଡେକୋରେସନ୍ ଜିନିଷ, ଆମ ଯେଉଁ ଡେକୋରେସନ୍ ଯେଉଁ ପତ୍ର ଦରକାର ହୁଏ, କାମିନୀ ଗଛ ଲାଗିଛି। ଏଗୁଡ଼ା ହେଲା ଗାତ। ପାଞ୍ଚଟା ଗଛ ଅଣା ହେଇଛି। ସେଠି ଗୋଟେ ଅଛି, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଠି ଗୋଟେ ଅଛି, ଏଠି ଗୋଟେ, ପାଞ୍ଚଟା ଗଛ ଅଛି। ଆମେ 3-4 ଦିନ ଟିକେ ପାଣି ଖାଉ ସିଏ। ବର୍ଷା ଯଦି ହେଲା ତ ଭଲ କଥା, ନହେଲେ ଆଜି ବର୍ଷା ନ ହଉ, କାହିଁକି ନା ଆମର ଯେଉଁ ପାଗ ଟିକେ ଭଲ ହେଇଛି ଖୁସେଇବା ପାଇଁ, ନହେଲେ ସବୁ ବର୍ବାଦ ହେଇଯିବ। ତ ଚାଲନ୍ତୁ, ଏବେ ଟିକେ ପ୍ୟାକିଂ ବଗେରା କରିଦେଇକି ଆମେ ପଳେଇବା ଆମର ଡାର୍ଲିଂ ପାଖକୁ। ତା ବି ଟିକେ ସେ କିଛି କାରଣ ପାଇଁ ସେ ବି ଟିକେ ଡିପ୍ରେସ୍ ଅଛି, ସେ ବି ଟିକେ ଦୁଃଖିତ ଅଛି। ତା ପାଖକୁ ବି ଯିବା, ତା ବି ତାକୁ ଟିକେ ଖୁସି କରିବା ପାଇଁ ଚେଷ୍ଟା କରିବା। ଆଉ ଚାଲନ୍ତୁ ତାହେଲେ, ପ୍ୟାକିଂ ଫ୍ୟାକିଂ କରିକି ବାହାରି ଯିବା ଜଲ୍ଦି, ନହେଲେ ପୁଣି ବର୍ଷା ଆସିଲେ ପୁଣି ଯାଇ ହେବନି। ଏବେ ଆମେ ପହଞ୍ଚି ସାରିଛୁ କରଞ୍ଜିଆ, ଆଉ ଏଠି ଆମ ଡାର୍ଲିଂ।
ଆକ୍ଚୁଆଲି ଗାଇସ୍, ମୁଁ ହେଲମେଟ୍ ଏଇନା ପିନ୍ଧିନି, ଯେହେତୁ ଆମର ଲୋକାଲ ଏରିଆ। କିଛି ସମୟ ପରେ ପିନ୍ଧିବି।
ସେ ହେଲମେଟ୍ ପିନ୍ଧି ନାହାନ୍ତି, ଆଉ କିଛି ସମୟ ପରେ ପିନ୍ଧିବେ କହୁଛନ୍ତି, କାହିଁକିନା ଲୋକାଲ ଏରିଆ ତ ଟିକେ ବାହାରିଲା ପରେ ପିନ୍ଧିବେ। ତାପରେ ଆମେ ଏଠୁ ଯିବୁ ଏବେ ରନୁଆ। ରନୁଆରେ ବାପାଙ୍କୁ ସ୍କୁଟି ଦେଇକି ପୁଣି ତା ନିଜ ସହିତ ମୁଁ ପୁଣି ଆଉଥରେ ରିଟର୍ନ ପଳେଇ ଆସିବୁ। ତ ଆଗେ ଯିବା, ପହଞ୍ଚିଯିବା। ଆଉ ଚାଲନ୍ତୁ ତାହେଲେ। ତ ଆଜିକାର ଆମର କ୍ୱେଶ୍ଚନ୍ ହେଲା କି ଯେଉଁ ଆମେ କାର୍ ଚଲାଉ ଫୋର୍ ହ୍ୱିଲର, ଫୋର୍ ହ୍ୱିଲରର ସବୁଠୁ କଷ୍ଟେଷ୍ଟ କାର୍ କୋଉଟା, ସେଇ ଗାଡ଼ିର ନାମ ଏବଂ ତାର କଷ୍ଟ କେତେ ଆମକୁ କମେଣ୍ଟ କରନ୍ତୁ, ଆଉ ଆମେ ସେଇ ଇଏରେ ଗିଭୱେ ରଖିବୁ। ଆଉ ଯେହେତୁ ଆମକୁ ଏପର୍ଯ୍ୟନ୍ତ କିଛି ୟୁଟ୍ୟୁବ ତରଫରୁ ଆସିନି, ତ ଆପଣମାନେ ବି ଦୟା କରନ୍ତୁ ଟିକେ। ଆଉ ଯେଉଁ ଆମର ରହିଲା, ଯେତେବେଳେ ଆମେ କି ମାନେ ଏବେ ଟିକେ କିଛି ଯେତେ ଆମେ ସକ୍ଷମ ସେତିକି ହିସାବରେ ଆମେ ଗିଭୱେ ରଖିବା। ଆଉ ଯେତେବେଳକୁ ୟୁଟ୍ୟୁବ ଯଦି କିଛି ଆସିଲା, କିଛି ୟୁଟ୍ୟୁବ ମହାଦେବ ଯଦି ଆମକୁ ଦୟା ଦେଲେ, ଦୟା ଦେଖେଇଲେ, ଦେନ୍ ଆମେ ଆଉ କିଛି ଭଲ ଭଲ ଗିଭୱେ ବି ରଖିବା। ଏବେ ବାସ୍ ଆମ ଫ୍ରେଣ୍ଡଲି ଯେତେ ଆମେ ରଖିପାରିବା ସେତିକି ଆମେ ଗିଭୱେ ରଖିବୁ। ତ ସେଇ କ୍ୱେଶ୍ଚନଟି ରହିଲା ସେତିକି, ଆପଣ ତାକୁ କମେଣ୍ଟ କରନ୍ତୁ ଆଉ ୱିନର ହୁଅନ୍ତୁ। ଆମେ ଗାଡ଼ି ଛାଡ଼ିବା ପାଇଁ ଆସିଥିଲୁ, ତ ମଝି ରାସ୍ତାରେ ବର୍ଷା ପାଇଯାଇଛୁ। ସେଇ ବର୍ଷାର ସୁନେରା ଯେଉଁ ଫିଲିଙ୍ଗକୁ ଆମେ ନେଇକି ଆମ ଡାର୍ଲିଂ ସହିତ ଫିଲ୍ଡ ଟୁର୍ରେ ବାହାରିଛୁ। ଗୋଟେ ଟିକେ ଟିକେ ବର୍ଷା ପକାଉଛି, ତ ଫିର୍ ବି ଆମେ ଟିକେ ଜୋର ପକାଉଥିଲା, ଏବେ କମିଯାଇଛି। ଆଉ ଏବେ ଆମେ ଫିର୍ ବି ଆମେ ପଳଉଛୁ। ଦେଖିବା, ଯଦି ବେଶୀ ବର୍ଷା ହେଲା ତ ଡାର୍ଲିଂ ଘରେ ଆମେ ରହିଯିବା, ଆଉ ନହେଲେ ପଳେଇବା ଘରକୁ। ଆଉ ତ ଚାଲନ୍ତୁ, ଆଜିକା ପାଇଁ ଏତିକି। ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଆଉ କ୍ୱେଶ୍ଚନର ଆନ୍ସର୍ ଦିଅନ୍ତୁ ଆଉ ବିଜେତା ହୁଅନ୍ତୁ।